ଓଡ଼ିଶାରୁ ଶ୍ରୀ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଗଲା ଖଣ୍ଡୁଆ ପାଟ। ନୂଆପାଟଣାର ହସ୍ତତନ୍ତ ଶିଳ୍ପୀମାନେ ଏହି ଅହିଂସା ସିଲ୍କ ଖଣ୍ଡୁଆ ପାଟକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ 11 ଜଣ କାରିଗରଙ୍କୁ 15 ଦିନ ସମୟ ଲାଗିଥିଲା। ଅତ୍ୟନ୍ତ ନିଷ୍ଠାର ସହ ବିଧି ମୁତାବକ ରାମଲାଲାଙ୍କ ଲାଗି ଏହି ଖଣ୍ଡୁଆ ପାଟକୁ ପ୍ରସ୍ତୁତ କରିଛନ୍ତି ନୂଆପାଟଣାର ଏହି ହସ୍ତତନ୍ତ କାରିଗରୀମାନେ। ଓଡ଼ିଶାର ଏହି ଅହିଂସା ଖଣ୍ଡୁଆ ପାଟ ପରିଧାନ କରିବେ ରାମଲାଲା। ରାମଲାଲାଙ୍କ ପାଇଁ ଏହା ଓଡ଼ିଶାବାସୀଙ୍କର ଭକ୍ତି ଅର୍ଘ୍ୟ ବୋଲି କହିଛନ୍ତି ରାମଭକ୍ତ। ରାମଲାଲାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଏହି ଖଣ୍ଡୁଆ ପାଟକୁ ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଯାଇଥିଲା। ରାମଲାଲାଙ୍କ ଲାଗି ପ୍ରତିବର୍ଷ ଏଭଳି ବସ୍ତ୍ର ପ୍ରସ୍ତୁତ କରାଯାଇ ଅଯୋଧ୍ୟା ପଠାଯିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଇଏ ହେଉଛି ଗୋଟେ ହ୍ୟାଣ୍ଡଲୁମ୍ର ତିଆରି ବସ୍ତ୍ର। ଏଥିରେ ଯେଉଁ କଳା ବ୍ୟବହାର ହେଇଛି, ସେ କଳା ହେଉଛି ବାନ୍ଧ କଳାର ପରିଚୟ। ଇଏ ନୂଆପାଟଣାରେ ଏକ ପାରମ୍ପରିକ କୌଳିକ କଳା, ଯେଉଁ କଳା ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ଶହ ଶହ ବର୍ଷ, ଆଦିମ ବର୍ଷରୁ ଜଗନ୍ନାଥଙ୍କୁ ଖଣ୍ଡୁଆ ବସ୍ତ୍ର ଯୋଗାଇ ଆସୁଥିଲୁ। ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯେତେବେଳେ ଏତେ ସୁନ୍ଦର ଉତ୍ସବ ତିଆରି ହେଉଛି, ଇଚ୍ଛା କରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଖଣ୍ଡୁଆ ବସ୍ତ୍ର ପ୍ରଦାନ କରୁଛୁ, ସେଇ ଖଣ୍ଡୁଆ ବସ୍ତ୍ରକୁ ଆଜି ଅହିଂସା ସିଲ୍କରେ ଆମେ ରାମଲାଲାଙ୍କୁ ଦେବାର ଇଚ୍ଛା ପ୍ରକାଶ କରି 15 ଦିନ ଧରି ଦୀର୍ଘ 12 ଜଣ ବୁଣାକାରଙ୍କ ସହାୟତାରେ ଏ ବସ୍ତ୍ର ଆଜି ପ୍ରଦାନ ସରିଛି।
ତ ଭଗବାନ ରାମଲାଲାଙ୍କ ଉଦ୍ଦେଶ୍ୟରେ ଯେମିତି ବିଭିନ୍ନ ଆଡ଼ୁ କିଛି ନା କିଛି ସେମାନେ ଭକ୍ତମାନେ ପଠାଉଛନ୍ତି, ତ ଆମର କଟକ ଜିଲ୍ଲାର ଯେଉଁ ନୂଆପାଟଣାର କାରିଗରମାନଙ୍କ ତରଫରୁ, ହସ୍ତତନ୍ତ୍ର କାରିଗରମାନଙ୍କ ତରଫରୁ ଏ ଖଣ୍ଡୁଆ ପାଟ ଆମେ ଭଗବାନ ରାମଲାଲା 23 ତାରିଖ ଦିନ ପିନ୍ଧିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେ 15 ଦିନ ଭିତରେ କାରିଗରମାନଙ୍କ ଦ୍ୱାରା ତିଆରି ହେଇକି ପ୍ରସ୍ତୁତ କରି ପଠାଉଛୁ। ଯେମିତି ଖଣ୍ଡୁଆ ପାଟ ହେଉଛି ଓଡ଼ିଶାର ଗୋଟେ ପରମ୍ପରା ଯେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୂଆପାଟଣା ତିଆରି ପଠାଯାଏ। ତ ଯେତେବେଳେ ଆମକୁ ସୁଯୋଗ ମିଳିଲା, ତ ଦୀର୍ଘ 15 ଦିନ କାଳ ନିଷ୍ଠାର ସହିତ 12 ଜଣ କାରିଗର ଏବଂ ପରିବାର ମିଶିକିରି ସୋସାଇଟି ତରଫରୁ ତିଆରି କରାଯାଇକରି ପଠାଯାଉଛି।